ବିଜୁଳି ଉପଭୋକ୍ତା ଶୋଷଣର ଶିକାର, ଧାର୍ଯ୍ୟ ଦରଠାରୁ ଦେଉଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା 36 ପଇସା ଅଧିକ ଦେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ରାଜ୍ୟରେ ବିଜୁଳି ବିତରଣ ଦାୟିତ୍ୱ ନେଇଥିବା କମ୍ପାନୀ ଟାଟାର କାର୍ଯ୍ୟଦକ୍ଷତା ସମୀକ୍ଷା 2024-25ରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି ଅନୁମୋଦନ କରିଥିବା ଧାର୍ଯ୍ୟ ଦର ୟୁନିଟ୍ ପିଛା 5 ଟଙ୍କା 67 ପଇସା ଠାରୁ ୟୁନିଟ୍ ପିଛା 36 ପଇସା ଅଧିକ ଆଦାୟ କରିଛନ୍ତି। 2024-25ରେ ବିତରଣ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କୁ 29,579 ନିୟୁତ ୟୁନିଟ୍ର ବିଦ୍ୟୁତ୍ ବିକ୍ରୟ କରିଛନ୍ତି। ୟୁନିଟ୍ ପିଛା ହାରାହାରି 6 ଟଙ୍କା 3 ପଇସା ହିସାବରେ 17,836 କୋଟି ଟଙ୍କା ଆଦାୟ କଲେଣି। ଅର୍ଥାତ୍ ଗ୍ରାହକଙ୍କଠାରୁ ଅଧିକ 1065 କୋଟି ଟଙ୍କା ଆଦାୟ କରିଛନ୍ତି ବିତରଣ କମ୍ପାନୀ। ବିଜୁଳି ଉପଭୋକ୍ତା ଶୋଷଣର ଚାଞ୍ଚଲ୍ୟକର ଖୁଲାସା ହେବା ପରେ ଅସନ୍ତୋଷ ଦେଖାଯାଇଛି। ସାଂଘାତିକ ଖୁଲାସା ହେବା ପରେ ପ୍ରତିକ୍ରିୟା ରଖିଛି ଟାଟା ପାୱାର। ଓଇଆର୍ସିର ଟାରିଫ ଦର ଅନୁସାରେ ବିଜୁଳି ବିଲ୍ ଆଦାୟ ହୋଇଥାଏ। ଏହାକୁ ଟାଟା ପାୱାର ବଦଳାଏ ନାହିଁ। ଓଇଆର୍ସି ଏହାକୁ ନିରୀକ୍ଷଣ କରିଥାଏ। ତେଣୁ ଅଧିକ ଦର ଚାର୍ଜ କରିବାର କୌଣସି ସୁଯୋଗ ନଥିବା କହିଛନ୍ତି ଟାଟା ପାୱାରର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଚିଫ୍ ଗଜାନନ କାଲେ।
ହିସାବ କରିବାକୁ ଗଲେ ପ୍ରତି ପରିବାରରୁ ଯଦି ସେ 40 ଟଙ୍କା ଲେଖା ନିଅନ୍ତି, ତାହେଲେ ଓଡ଼ିଶାର କେତେ ପରିବାର ଥିବେ ଏବଂ କେତେ କୋଟି ଟଙ୍କା ସେ ମାସକୁ ନେଉଛନ୍ତି, ଏଟାକୁ ଆପଣ ମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାଧ୍ୟମରେ ଏକୁ ହିସାବ କରିବେ। ଆମେ ତାର ହିସାବ ପାଇବୁନୁ, ସାଧାରଣ ଲୋକ ଆମେ ତାର ହିସାବ ପାଇବୁନୁ।
ବିତରକ କମ୍ପାନୀ ତାର ମନମାନି ହିସାବରେ 36 ପଇସା ଲେଖା ପ୍ରତି ଗ୍ରାହକଙ୍କ ଠାରୁ ସେ ଠକେଇ କରିଛି। ଆମ ଓଡ଼ିଶାରେ ଯେଉଁ ବିଦ୍ୟୁତ ନିୟନ୍ତ୍ରକ ଆୟୋଗ ଅଛି, ସେ ନିର୍ଦ୍ଧାରିତ କଥାକୁ ସେ ମାନୁନାହିଁ। ଏଣୁ ଏଥି ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ରହିଛି।
यहाँ पर जो भी रिवेन्यू आता है वो ऑनरेबल कमीशंस के पास जाता है, जिसके बेसिस पे टैरिफ बनता है। जो कुछ है इसमें जितना कितना रिवेन्यू अर्न किया है, कितने आपके एक्सपेंसेस हुए हैं, वो मैच करना ऑनरेबल कमीशन का काम है। जैसे इसमें अगर कोई शॉर्टफॉल होता है तो टाटा पावर को नुकसान नहीं है। अगर इसमें कुछ एडिशनल रिवेन्यू आता है, उसका भी टाटा पावर को कोई नुकसान नहीं है। सब कुछ ऑनरेबल कमीशन के पास ही जाता है।
ରାଜ୍ୟରେ ବିଜୁଳି ଗ୍ରାହକ ଶୋଷଣର ଶିକାର। ବିଦ୍ୟୁତ ଉପଭୋକ୍ତାଙ୍କୁ ଲୁଟ୍ ନେଇ ତେଜିଛି ରାଜନୀତି। ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। କିନ୍ତୁ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ନିର୍ବାଚନ ସମୟରେ ମାଗଣା 300 ୟୁନିଟ୍ର ବିଜୁଳି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି ବିଜେପି। କିନ୍ତୁ ଏବେ ସାଧାରଣ ନାଗରିକ ଲୁଟ୍ର ଶିକାର ହେଉଛନ୍ତି ବୋଲି କହିଛନ୍ତି ବିରୋଧୀ। ସରକାରକୁ ଆସିବା ପରେ ସ୍ୱର ବଦଳି ଯାଇଛି। ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିରୋଧୀ।
ଏ ସରକାରଙ୍କ ସମୟରେ ଭୋଟ ପୂର୍ବରୁ କହିଥିଲେ, ଆମେ 300 ୟୁନିଟ୍ ବିଜୁଳି ଆମେ ମାଗଣା ଦେବୁ। ପରିବର୍ତ୍ତନ ହେଇଛି, ସରକାର ପରିବର୍ତ୍ତନ ହେଇଛନ୍ତି ଏବଂ ତାଙ୍କ ସରକାରଙ୍କର ସ୍ୱରର ମଧ୍ୟ ପରିବର୍ତ୍ତନ ହେଇଛି। ସେ କହିଥିଲେ ଇଲେକ୍ସନରେ ଭୋଟ ନେବା ପାଇଁ, ଏବେ ଲୋକଙ୍କୁ ଯେତେ ଜବତ କରିକି ଇଲେକ୍ଟ୍ରିକ୍ ବିଲ୍ ବଢ଼େଇବା କଥା ବଢ଼େଇ ଚାଲିଛନ୍ତି।
ଯୋଉଟା ସରକାର ଘୋଷଣା କରିଛି, କାହିଁକି ଅନୁକମ୍ପା ଦେଖାଯାଉଛି? କାହିଁକି ବିଜୁଳି ବିଭାଗ କୁହନ୍ତୁ କି ମନ୍ତ୍ରଣାଳୟ କୁହନ୍ତୁ କି ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ ସଂଜ୍ଞାନ ନେଉନାହାନ୍ତି? ବିଧାନସଭାରେ ତ ନିଶ୍ଚିତ ଭାବରେ ଏଟାକୁ ଆମେ ରିଫ୍ଲେକ୍ଟ କରିବୁ, ଆମେ କ୍ୱେଶ୍ଚନ ବି କରିବୁ। କିନ୍ତୁ ସରକାର ନିଜେ ସୁମୋଟୋ କଲ୍ କଗ୍ନିଜେନ୍ସ ନେବା କଥା, କଲ୍ ନେବା କଥା। ତା ସାଙ୍ଗେ ସାଙ୍ଗେ ଯୋଉ ଏକ୍ସଟ୍ରା ଯୋଉମାନେ ନେବା ପାଇଁ ଟାଟା ପାୱାରକୁ ଅନୁକମ୍ପା ଦେଖାଉଛନ୍ତି, ତାକୁ ମାନେ ଯୋଉ ହାର ହେବା କଥା, ମାନେ ତାକୁ ରିଡ୍ୟୁସ କରିବା କଥା।
ମୋତେ ଲାଗୁଛି ଏ ବିଷୟକୁ କମିଶନ ଆଗରେ କହିବାର ଆବଶ୍ୟକତା ଅଛି, ନା କି ବିଧାନସଭାଠୁ ଆରମ୍ଭ କରିକି କିମ୍ବା ଅନ୍ୟ କୌଣସି ଜାଗାରେ ଆଲୋଚନା କଲେ କୌଣସି ଲାଭ ହେବାର ଅଛି। କାରଣ ଏ କମିଶନ ହେଉଛନ୍ତି ଗୋଟେ ନିରପେକ୍ଷ କମିଶନ। 58 ପଇସା କି 52 ପଇସା କି 57 ପଇସା କି 57.5 ପଇସା, ୟାକୁ ନିର୍ଦ୍ଧାରଣ କରିବାର କ୍ଷମତା ନା ଆପଣଙ୍କର ଅଛି ନା ମୋର ଅଛି। ତାକୁ ଦେଖିବା, ନିରୀକ୍ଷଣ କରିବା, ନିରୀକ୍ଷଣ କରିକି ପ୍ରକୃତରେ ଏ ବିଜୁଳିର ଦମ କେତେ ହେବା ଦରକାର ତାକୁ ନିଷ୍ପତ୍ତି କରିବା, ସେଟା ତାର ଉପଯୁକ୍ତ ସ୍ଥାନ ହେଉଛି କମିଶନ।
ଟାଟା ପାୱାରର ରିପୋର୍ଟ ସହ ଗ୍ରିଡକୋର କାର୍ଯ୍ୟଦକ୍ଷତା ସମୀକ୍ଷା ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଗ୍ରିଡକୋ ମଧ୍ୟ 2024-25ରେ ଲାଭବାନ ହୋଇଛି। ଏହାର ପରିମାଣ 347.37 କୋଟି ଟଙ୍କା ହୋଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରଶ୍ନ ଉଠୁଛି, ଓଇଆର୍ସି ୟୁନିଟ୍ ପିଛା ଦର ଧାର୍ଯ୍ୟ କରିଥିବା ବେଳେ ଅଧିକ ଦର ଆଦାୟ ହେଲା କିପରି? ବିଜୁଳି ସେବା ଯୋଗାଣ ନାଁରେ ଲୁଟ୍ ନେଇ କେମିତି କେହି ଜାଣିପାରିଲେ ନାହିଁ? Bureau report, Kalinga TV.